ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ଦମ ଦେଖାଇଲେ ହିମାଂଶୁ ମହାନ୍ତି। ଦିନକୁ ଦିନ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ବଢ଼ିବାରେ ଲାଗିଛି ହିମାଂଶୁଙ୍କ ଲୋକପ୍ରିୟତା। ବିଭିନ୍ନ ପଞ୍ଚାୟତର ଲୋକମାନେ ନିଜ ପଞ୍ଚାୟତ, ନିଜ ଗ୍ରାମର ବିକାଶ ପାଇଁ ହିମାଂଶୁ ହିଁ ଏକମାତ୍ର ଉତ୍ସ ବୋଲି ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ 5 ବର୍ଷ ଧରି ଏହି ଅଞ୍ଚଳରେ ବିଜେଡ଼ିର ମଙ୍ଗ ଧରିଥିବା ବର୍ତ୍ତମାନର ବିଧାୟକ ପ୍ରଶାନ୍ତ ବେହେରା ଅଞ୍ଚଳର ଲୋକମାନଙ୍କୁ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇବାରେ ବିଫଳ ହୋଇଛନ୍ତି। ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ ବ୍ୟବସ୍ଥାରେ ପ୍ରଶାନ୍ତଙ୍କ ହାତ ଛାଡ଼ିବା ସହିତ ହିମାଂଶୁଙ୍କ ହାତ ଧରିଛନ୍ତି। ଆଜି ଭଟିମୁଣ୍ଡା ସେତୁ ନିକଟରେ ଭଟିମୁଣ୍ଡା ପଞ୍ଚାୟତର ମହିଳାମାନେ ହିମାଂଶୁକୁ ପାଛୋଟି ନେବା ସହ ହୁଳହୁଳି ଓ ଶଙ୍ଖ ଧ୍ୱନିରେ ଗ୍ରାମ ପରିକ୍ରମା କରିଥିଲେ। ଶେଷରେ ଭଟିମୁଣ୍ଡା ସ୍ଥିତ ଏକ ଘରୋଇ ମଣ୍ଡପରେ ଏହି ସମାବେଶ ଆୟୋଜନ କରାଯାଇଥିଲା। ଏହି ସମାବେଶରେ ଅନେକ ମହିଳା, ବିଜେଡି ସୁପ୍ରିମୋ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ହିମାଂଶୁକୁ ବିଶ୍ୱାସକୁ ନିଅନ୍ତି, ଟାଙ୍ଗୀ ଅଞ୍ଚଳର ବିକାଶକୁ ତ୍ୱରାନ୍ୱିତ କରିବେ ବୋଲି କହିଥିଲେ। ଚୌଦ୍ୱାରରୁ ପବିତ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।